ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ପ୍ରାୟ 300 କର୍ମଚାରୀ ବେତନ ପାଇବାରୁ ବଞ୍ଚିତ। ଏହାର ତଦନ୍ତ ରାଜ୍ୟ ସରକାର କରି କର୍ମଚାରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। 4 ମାସରୁ ଅଧିକ ସମୟ ଧରି କଲେଜରେ କର୍ମଚାରୀ ବେତନ ପାଇନଥିବାରୁ ନାନା ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ସରକାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ। ଏ ଘଟଣାରେ କଲେଜ କର୍ମଚାରୀମାନେ ମଧ୍ୟ ତଦନ୍ତ ପାଇଁ ଦାବି କରିଛନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ସେମାନେ କହିଛନ୍ତି।
ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜର ଯେଉଁ ଟ୍ରଷ୍ଟ ଯେଉଁ ହେଇଥିଲା, ସେଥିରେ ଯେଉଁ ଟ୍ରଷ୍ଟ did, ସେଇ ଟ୍ରଷ୍ଟ ଡିଡ୍ଟିକୁ ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ମହୋଦୟ ଚାଲାକି କରି ସେଥିରେ କିଛି କ୍ଲଜେସ୍କୁ ଚେଞ୍ଜ କରି ତାଙ୍କ ପୁଅଙ୍କୁ ସେଥିରେ ସଭାପତି କରାଇଲେ। ତେଣୁ ସିଏ ସିଧାସଳଖ ଏକ ବାଟ ଖୋଲିଲେ ଯେ କିଭଳି ଅର୍ଥ ତୋଷାରପାତ କରିବାର ବାଟ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥାଇ ମଧ୍ୟ କ'ଣ କାରଣବଶତଃ ରାଜ୍ୟ ସରକାର ଚୁପ୍ ହେଇ ବସିଛନ୍ତି?
ଯେଉଁ କୋଟି କୋଟି ଟଙ୍କା ହଡ଼ପ, ସେଟା ତ କୋର୍ଟରେ କେସ୍ ଅଛି। ତେଣୁ ସେ ବାବଦରେ ଏଠି PMGରେ ବସିଲେ କିଛି ଲାଭ ହେବନି। କୋର୍ଟ ଅଛି, କୋର୍ଟ ଡିସିସନ୍ ଦେବ। କୋର୍ଟ ଡିସିସନ୍ ପରେ ତାପରେ କ'ଣ ଷ୍ଟେପ୍ ନିଆଯିବ ସେଟା ପର ଷ୍ଟେପ୍। ବର୍ତ୍ତମାନ ଆଗକୁ ଆଡ଼ମିସନ୍ ଅଛି। ତେଣୁ ଏଠି ଆସି ତୁମେ ବସିଲା ମାନେ ଏଠି ଆମ କଲେଜର ବଦନାମ ହେବ। ଆଡ଼ମିସନ୍ ହେଲେ ଆମେ ଦରମା ପାଇବା, ଆଡ଼ମିସନ୍ ତ ହେବନି, ଦରମା ପାଇବା କେଉଁଠି? କଲେଜ ଚାଲିବ କେମିତି? 300 ଷ୍ଟାଫ୍ ବଞ୍ଚିବେ କେମିତି?